ସିଏମସିର ଶ୍ରୀକୋରୁଆଁ ଗ୍ରାମର ତ୍ରାହି ଅଚ୍ୟୁତ ମହିଳା ସମିତିର ସ୍ୱାସ୍ଥ୍ୟ ସଚେତନତା। କଟକ ମହାନଗର ନିଗମ 57 ନମ୍ବର ୱାର୍ଡର ଶ୍ରୀକୋରୁଆଁ ଗ୍ରାମର ତ୍ରାହି ଅଚ୍ୟୁତ ମହିଳା ଆରୋଗ୍ୟ ସମିତି ପକ୍ଷରୁ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତ୍ରାହି ଅଚ୍ୟୁତ ମହିଳା ଆରୋଗ୍ୟ ସମିତିର ସମ୍ପାଦିକା ଅନୁସୂୟା ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ବମ୍ଫକୁଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାଟା ଅପରେଟର ତଥା ଆକାଉଣ୍ଟାଣ୍ଟ ପ୍ରଭାତ କୁମାର ଦାସ, ମହିଳା ସ୍ୱାସ୍ଥ୍ୟକର୍ମୀ ବାସନ୍ତୀ ଶିଅଳ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନସ ରଞ୍ଜନ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁବାରୀ ସାହିର ଜାଗେଶ୍ୱରୀ ମହିଳା ଆରୋଗ୍ୟ ସମିତି, ମା ଅମ୍ବିକା ମହିଳା ଆରୋଗ୍ୟ ସମିତି, ହରଦେବ ମହିଳା ଆରୋଗ୍ୟ ସମିତିର ସମସ୍ତ ସଭାପତି, ସମ୍ପାଦକ, ଆଶାକର୍ମୀ, ସ୍ୱଚ୍ଛ ସାଥୀ ଏବଂ ଗ୍ରାମର ମହିଳାମାନେ ଯୋଗ ଦେଇଥିଲେ। ଏଥିରେ ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ନୃତ୍ୟ, କୁଇଜ୍ ଏବଂ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରଭାତ କୁମାର ଦାସ, ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ବମ୍ଫକୁଦ ର ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ଆଜି ଆମର 57 ନମ୍ବର ୱାର୍ଡ଼, ସିଏମସିର କଟକ ମହାନଗର ନିଗମର 57 ନମ୍ବର ୱାର୍ଡ଼ରେ ଆମର ମହିଳା ଆରୋଗ୍ୟ ସମିତି ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ଆମର କିଶୋର କିଶୋରୀ ବାଳିକାମାନ ବା ବାଳକ ବାଳିକାମାନଙ୍କର ଏକ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା ଏବଂ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନ କରାଯାଇଥିଲା। ଏଠାରେ ଆମର କୋଭିଡ଼ ଯୋଦ୍ଧା ମାନଙ୍କର ରୋଗଭିତ୍ତିକ କେତେକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏବଂ ଏଥିରେ ଆମର ଚାରୋଟି ମହିଳା ଆରୋଗ୍ୟ ସମିତିର ମେମ୍ବରମାନେ, ଆମର ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ଆଉ ଏ ୱାର୍ଡ଼ ଦାୟିତ୍ୱରେ ଥିବା ଏଏନ୍ଏମ୍ ଦିଦି ଏବଂ ଆମର ହସ୍ପିଟାଲର ଜଣେ ସ୍ୱାସ୍ଥ୍ୟକର୍ମୀ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମଟି ଯେତିକି ଆମେ ଯାହା ଆମର ଟାର୍ଗେଟ୍ ମୁତାବକ କରିଥିଲେ, ତାହା ମଧ୍ୟ ସମ୍ପାଦନ କରାଯାଇଛି। ସେଥିପାଇଁ ମୁଁ ଆମର ଉପସ୍ଥିତ ସମସ୍ତ କାର୍ଯ୍ୟ ଆମ ସହିତ ଯେତିକି ଜଡ଼ିତ, ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ କର୍ମଚାରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ ଆଗାମୀ ଦିନରେ କିଛି ଭଲ କାର୍ଯ୍ୟ କରିବା ପାଇଁ ମଧ୍ୟ ମୁଁ ତାଙ୍କ ପାଖରେ ଆଶା ରଖୁଛି।
ଉପରେ ଆମକୁ ଟିକେ ସୂଚନା ଦିଅନ୍ତୁ।
ମୁଁ ଅନୁସୂୟା ନାୟକ, 57 ୱାର୍ଡ଼ର ଶ୍ରୀକୋରୁଆଁ ଗ୍ରାମର ମହିଳା ଆରୋଗ୍ୟ ସମିତିର ମୁଁ ସମ୍ପାଦକ। ଆଜି ଆମେ ଚାରୋଟି ଗ୍ରାମର ଆମର ମହିଳା ସମିତି, ଆରୋଗ୍ୟ ସମିତିର ମହିଳାମାନେ ଏକାଠି ହୋଇଛୁ, ଯାହାକି ଆମ ମାଧ୍ୟମରେ ଗ୍ରାମର ସଫେଇ, ବିଭିନ୍ନ ପ୍ରକାର କରୋନା ଉପରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ହେଉଛି, ଆମ ଦିଦିଙ୍କ ମାଧ୍ୟମରେ, ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ, ଆଶାଙ୍କ ମାଧ୍ୟମରେ ଆମ ମାଆମାନଙ୍କୁ ଯେଉଁ ଆମେ ଏକାଠି କରିପାରୁଛୁ, ସେଥିପାଇଁକି ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଯାହାକି ଏହି କାର୍ଯ୍ୟକ୍ରମଟି ସାରା ଦେଶରେ ପ୍ରଚାରିତ ହେଉ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ମାସ୍ ମାଧ୍ୟମରେ ସାହି ସାହିରେ, ଗାଁ ଗାଁରେ ସମସ୍ତେ ଏକାଠି, ମାଆମାନେ ଏକାଠି ହୁଅନ୍ତୁ ଏବଂ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅଛି, ଯାହାକି ଯେଉଁ ଜିନିଷଟି ମାଆମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଡାକ୍ତରମାନଙ୍କର ଚିକିତ୍ସା ମାଆମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କ ମାଧ୍ୟମରେ ଏ ମାସ୍ ମାଧ୍ୟମରେ ଯେମିତି ଡାକ୍ତରମାନଙ୍କ ପାଖରେ ପହଞ୍ଚି ପାରୁ ଏବଂ ସବୁ ସୁବିଧା ଗ୍ରାମମାନଙ୍କରେ ପାଇପାରୁ। ତେଣୁକରି ଆମେ ଆଜି ଏକାଠି ହୋଇଛୁ, ମାଆମାନେ ସବୁ ଏକାଠି ହୋଇଛୁ। ଏଇ ମାଆମାନେ ଏକାଠି ହୋଇ ସାରା ଜଗତକୁ ଆମେ ପ୍ରଚାରିତ କରୁଛୁ ଯେ ଏଇ ମାସ୍ ଗଠନ କର ଏବଂ ଗ୍ରାମର ପ୍ରତ୍ୟେକ ଅସୁବିଧାକୁ ଡକ୍ଟରଙ୍କ ପାଖରେ ଆଣି ପହଞ୍ଚାଇ ପାର। ଧନ୍ୟବାଦ।
କଟକ ଜିଲ୍ଲା ଶ୍ରୀକୋରୁଆଁରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।